ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସବୁ ଅଛନ୍ତି? ବହୁତ ଭଲରେ ଅଛନ୍ତି ତ? ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ କ'ଣ କହିବା ପାଇଁ ଚାହୁଁଛି ଜାଣିଛନ୍ତି? ଜାଣିନାହାନ୍ତି ନା? ଆପଣମାନେ ଜାଣିଥିବେ ମୋର ଚ୍ୟାନେଲ୍ କ'ଣ କ'ଣ, ରେଖାର ଲାଇଫଷ୍ଟାଇଲ୍କୁ ଆପଣମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଆଉ ଆପଣମାନେ ଏଇ ନୂଆ ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଗୋଟେ ପ୍ଲାନିଂ ଥିଲା, ହଜବେଣ୍ଡ ପୁରା ମାନେ ସେପଟୁ ସେ ଭାବିକି ଆସିଥିଲେ ଗୋଟେ ପ୍ଲାନିଂ। ଝିଅକୁ ବି କହିଦେଇଥିଲେ ସବୁ ପରଟା କରିଦେଇଥିବୁ, ରେଡ଼ି କରିଦେଇଥିବୁ, ଯିବା। ଦେଖିଲାରୁ ମୋ ପୁଅର ଗୋଟେ ଅଲଗା ପ୍ଲାନିଂ ଅଛି। ସିଏ କ'ଣ କରିଛି ନା, ସାଙ୍ଗମାନଙ୍କ ସାଙ୍ଗରେ ଫିଷ୍ଟ କରୁଛି। ଆଉ ତାକୁ ତ ଛାଡ଼ିକି କୁଆଡ଼େ ଯାଇ ହେବନି। ଆଉ ସେଥିପାଇଁ ଆମେ ଉପରବେଳା ଟିକେ ମାର୍କେଟିଂ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆମେ ବହୁତ ଦିନ ହେଲା ସେ ଜିନିଷଟା ଖାଇନଥିଲୁ, କିନ୍ତୁ ସେଇଟା ଆମ ପୁଅ ସେଇଟା ଆମର ଖାଇପାରୁନି। ସେଥିପାଇଁ ସିଏ ଆଜି ସେପଟେ ଅଛି, ଫିଷ୍ଟରେ ଅଛି, ସେପଟେ ଫିଷ୍ଟ କରୁଛି। ତ ଆମେ ଘରେ ସେ ଜିନିଷଟା ଆଣିବୁ, ଖାଇବୁ। ଆଉ ସେଇଟା ଆସିଲେ ଆପଣଙ୍କୁ ଦେଖେଇବି କ'ଣ ଏମିତି ପୁରା କଙ୍କଡ଼ା। ଦେଖିବା କ'ଣ ହେଉଛି, ଆଣନ୍ତୁ, ମିଳୁଛି କି ନାହିଁ ଦେଖିବା। ଫ୍ରେଣ୍ଡସ୍, ଆମର ତ ଦେଖିବେ ଲେଡ଼ିସ୍ ମାନଙ୍କର ସଣ୍ଡେରେ ଅଧିକା କାମ। ତ ସବୁ କାମ ଧାମ ସାରିକି ମୋର ବି ବହୁତ କାମ ସରିଲାଣି, କେବଳ ଠାକୁର ପୂଜାଟା ଅଛି। ଠାକୁର ପୂଜା ସରିଲା ପରେ ରୋଷେଇ, ରୋଷେଇଟା କରିବା। କିନ୍ତୁ ମୁଁ ଗଛରେ ପାଣି ଦିଆ, ଲୁଗା ସଫା, ଘର ସଫା, ସବୁ କାମ ସରିଲାଣି ମୋର। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ଆହୁରି ଅଛି ମୋର କାମ। କାମ କେବେ ସରିବ କେବେ କାହାର ଜୀବନରେ? ଚାଲିବ ସେମିତି, ଦେଖାଯାଉ। ମୁଁ ଯାହା କହୁଥିଲି ସେ ଆମ ଘରକୁ ଆସିଯାଇଛି କଙ୍କଡ଼ା। କୁ କରିବା। ଫ୍ରେଣ୍ଡସ୍, ଆମର ପାଣି ଫୁଟି ଆସିଲାଣି। ତ ଆମେ କ'ଣ କରିବା ନା, ଗୋଟେ ଗୋଟେ କଙ୍କଡ଼ାକୁ ଏ ଭିତରେ ଛାଡ଼ିବା। ଏମିତି ଗୋଟେ ଗୋଟେ କଙ୍କଡ଼ାକୁ ଛାଡ଼ିବା। ତାପରେ ସେମାନେ ମରିଲା ପରେ ତା'ର ସଫାସଫି କରିବା। ହଉ, ମୁଁ ତ ଏକା କରୁଛି, ରଖୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏମିତି ପୁରା କଙ୍କଡ଼ାକୁ ପୁରା ପୁରା ଲାଲ କରିକି ଭାଜି ଦେଇଛି, ଲାଲ କରି ପୁରା ଭାଜି ଦେଇଛି। ତାପରେ ଆଳୁ ବି ଟିକେ ଛାଣି ଦେଇଛି, ଧନିଆ ପତ୍ର ରଖିଛି, ପିଆଜ ତ ପକେଇଛି, ଫୁଟୁଛି ସେ। ପିଆଜ ଭାଜି ଆସିଲାଣି, ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ପକେଇ ଦେଇଛି ଆଉ ହଳଦୀ ପକେଇ ଦେଇଛି, ସବୁ ପକେଇଛି। ତ ଏବେ ଆମେ ମସଲା ପକେଇବା। ମସଲା ଯେଉଁ ମୁଁ ବାଟିଛି, ଅଦା, ରସୁଣ, ଟମାଟୋ, ପିଆଜ ସବୁ ପକେଇକି ବାଟିଛି। ମସଲା ମୁଁ ପୁରା ଏକା ସାଙ୍ଗେ ସବୁ ପକେଇଦିଏ, ଆଉ ଅଲଗା ଅଲଗା କରିକି ପକାଏନି।
କେଉଁ ଷ୍ଟାଇଲରେ କରୁଥିବେ, କିନ୍ତୁ ମୁଁ ଏ ଷ୍ଟାଇଲରେ, ମୋ ଷ୍ଟାଇଲରେ ମୁଁ କରିଛି, କଙ୍କଡ଼ା ତରକାରୀ କରୁଛି। ଦେଖନ୍ତୁ, ଥରେ କରିକି ବି ଖାଆନ୍ତୁ, ଭଲ ଲାଗିବ। ତାପରେ କମେଣ୍ଟସରେ ବି ଦେବେ କେମିତି ଲାଗିଲା, କ'ଣ ନାହିଁ। ଏବେ ଟିକେ ମସଲାଟା ସିଝିବା ପାଇଁ ଛାଡ଼ିଦେଲି, ଟିକେ ଘୋଡ଼େଇ ଦେଲି। ମୁଁ ମସଲାରେ ଯେଉଁ କଙ୍କଡ଼ାକୁ ଭାଜିକି ରଖିଥିଲି, ଆଉ କଙ୍କଡ଼ା ଆଳୁ ସବୁ ପକାଇଦେଲି। ତାପରେ ମସଲାକୁ ଭଲ ଭାବରେ ଖରଡ଼ି ଦେବା। ତାପରେ ଗରମ ପାଣି ବସେଇଛି। ଗରମ ପାଣି ହେଇସାରିଲା ପରେ ମୁଁ ତରକାରୀ ଢାଳିବି। ଆଗ ମସଲାଟାକୁ ଭଲ ଭାବେ କଷିବା କଙ୍କଡ଼ା ସାଙ୍ଗରେ। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଲୁଣ ମସଲା ମୁଁ ଟିକେ ପକାଇ ଦେଇଥିଲି ଲୁଣ, ତାପରେ ଆଉ ଟିକେ ଲୁଣ ବି ଛିଞ୍ଚି ଦେଉଛି। ଦେଖିକି ଯିଏ ଯାହାର ସ୍ୱାଦ ଅନୁସାରେ ଲୁଣ ପକାଇବେ। ନା, ଠିକ୍ ଅଛି। ଫୁଟିଗଲେ ଆହୁରି ବହୁତ ବଢ଼ିଆ ସ୍ମେଲ୍ ହେବ। ତ ବାସ୍ନା ବହୁତ ବଢ଼ିଆ ହେଲାଣି, ଆଉ ଟିକେ ଫୁଟିଗଲେ ବହୁତ ବଢ଼ିଆ ହେବ ତରକାରୀଟା। ତରକାରୀ ହେଇ ଆସିଲାଣି, ଚିକେନ୍ ମସଲା ଟିକେ ପକାଇ ଦେଉଛି। ତାପରେ ଧନିଆ ପତ୍ର ଟିକେ ପକାଇ ଦେଉଛି। ତରକାରୀ ହେଇ ଆସିଲାଣି, ତ ଏବେ ମୁଁ ଖାଇବାକୁ ବଢ଼ାବଢ଼ି କରିବି। ଏବେ ଆମେ ଲଞ୍ଚ ଖାଇକି ମାର୍କେଟ ବାହାରି
ଆମେ ଆସିଯାଇଛୁ ମାର୍କେଟ ବିଲ୍ଡିଂ, ଅଣ୍ଡରଗ୍ରାଉଣ୍ଡ ଯେଉଁ ଭିତର ସେଇଟା ଯାଉଛୁ। 1 ନମ୍ବର ହାଟ ଯାଉଛୁ, ଯେଉଁ ମାଣବସା ଗୁରୁବାର ପାଇଁ ସବୁ ଯେଉଁ ଧାନ ବିରି ସବୁ କିଣିବାକୁ ଯାଉଛୁ। ଆଜି ପ୍ରବଳ ଭିଡ଼ ଯେ ଗାଡ଼ି ଯେଉଁ ପାର୍କିଂ ଯେଉଁ ଚାରିତାଲା ହେଇଛି, ସେଇଠି ବି ଗାଡ଼ି ରଖିବାକୁ ଜାଗା ନାହିଁ।
ଗରମ।
ଶୀତ ଦିନେ ଏଇଠିକି ଆସିବାକୁ ପୁରା ମଜା ଲାଗିବ, ପୁରା ଗରମ ଅଛି ଭିତର। ମାମା ଆସୁଛି। ମାର୍କେଟ ବିଲ୍ଡିଂ ତ ଭିଡ଼ ଥିଲା, କିଛି ଦେଖେଇ ପାଇଲିନି। ଆମେ ଏଠି ଲିଙ୍ଗରାଜ ମନ୍ଦିର ପାଖରେ ଖାଇବାକୁ ଆଇଛୁ। କ'ଣ ଟିକେ ଗୁପଚୁପ୍ ମୋମୋ ଘର ଖାଇବାକୁ ଆଇଛୁ। ଏଇଟା ହଉଛି ମଟର ସୁପ୍ ମିଳୁଛି। ସବୁ ପିଲାମାନେ ପିକନିକ୍ ଖାଉଛନ୍ତି।
ଚିକେନ ଷ୍ଟିକ୍ ଖାଉଛୁ।
ଚିକେନ।
ଚିଙ୍ଗୁଡ଼ି ଷ୍ଟିକ୍।
ଭୋଜି ଖିଆ ତ ତେଣୁକରି ଚିକେନ ଖିଆ ହେଲା।
ଖାଇବାକୁ ଆସିଯାଇଛୁ। ସେଇଠି ଆମର ଚିଙ୍ଗୁଡ଼ି ଷ୍ଟିକ୍ ଖାଇକି ଆସିଲୁ। ତାପରେ ଏଠି ଗୁପଚୁପ ଖାଉଛୁ।
ଫ୍ରେଣ୍ଡସ୍, ଏସବୁ ମାଣ ଚାଉଳ ଆଣିବାର ଥିଲା, ତ ମାଣ ପାଇଁ ଚାଉଳ, ବିରି ସବୁ ଆଣିବାର ଥିଲା, ତ ଆମେ ସବୁ ଆଣିଲୁ। ଆଉ ପୂଜା ସାମଗ୍ରୀ ବି କିଛି ଦରକାର ଥିଲା, ସେଇଟା ବି ଆଣିଲୁ। ଆଉ ଟିକେ ଖାଇ ପିଇକି ଆସିଲୁ। ଆଉ ହଉ, ଏତିକି ଆମର ବ୍ଲଗ୍ଟି ମୋର ଏଇଠି ରଖୁଛି। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ ଆଣିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ।